अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଆକ୍ଚୁଆଲି ସପିଂ କରିବାକୁ ବହୁତ ପସନ୍ଦ।
ହଁ ନା?
ଆଜ୍ଞା।
କଣ ସବୁ ସପିଂ କରିବାକୁ ଭଲ ଲାଗେ?
ମ୍ୟାରେଜ ପୂର୍ବରୁ ଆମେ ଦି ଜଣ ଏକାଠି ସପିଂ କରୁଥିଲୁ।
ଦି ଜଣ ମାନେ?
ମାନେ ହଜବେଣ୍ଡ ଆଉ ମୁଁ।
Love marriage?
Yes.
ଓ।
କାରଣ ସିକ୍ରେଟଲି କିଛି କିଛି ସପିଂ କରୁଛୁ, ଯେମିତି କି କେହି ଜାଣିନାହାନ୍ତି। ଦେନ୍ ଏବେ କ'ଣ ହଉଛି ନା, ଏବେ ହଜବେଣ୍ଡ ଜାଣି ସାରିଲେଣି କି ଇଏ ବହୁତ ସପିଂ କରୁଛି।
ବହୁତ ସପିଂ କରୁଛି ନା, ଇଏ ବହୁତ ପଇସା ଖର୍ଚ୍ଚ କରୁଛି।
ୟେସ୍, ବହୁତ ପଇସା ଖର୍ଚ୍ଚ କରୁଛି। ଦେନ୍ ମୋର ବି ଗୋଟେ ଝିଅ ଅଛି, ଦେନ୍ ସିଏ ବି ମୋର କ୍ୟାଟେଗୋରିଜକୁ ଆସିଗଲାଣି। ମୁଁ ଯାହା କରିବି ସିଏ ବି ସେଇଆ ହିଁ କରିବ। ମୁଁ ଯଦି ଭେଷ ହେବି, ସିଏ ବି ସେଇଆ ଭେଷ ହବ। ମୁଁ ଡ୍ୟାନ୍ସ କରିବି, ସିଏ ବି ଡ୍ୟାନ୍ସ କରିବ।
କରିବ, ବାବା।
ଦେନ୍ ମତେ ଆଉ ଏତେ ପରିଶ୍ରମ କରିବାକୁ ପଡୁନାହିଁ। ଦେନ୍ ସିଏ ତା ବାପାକୁ କହିଦଉଛି, ବାପା, ଆଜି ମତେ ଏଇଟା ଆଣିବାର ଅଛି, ଆପଣ ପ୍ଲିଜ୍ ମାମାକୁ ପଇସା ଦେଇଦିଅନ୍ତୁ। ନହେଲେ ସେ ନିଜେ ଯାଇକି ବାପାଙ୍କର କୋଉଠି ପଇସା ଥିବ, ସେ ନିଜେ ଯାଇକି ଆଗେ ନେଇ ଆସିବ। ଦେନ୍ ମତେ ସପିଂ କରିବାକୁ ବହୁତ ପସନ୍ଦ।
ଆଉ ବାର୍ଗେନିଂ କରିବାକୁ ବି ବହୁତ ଭଲ ଲାଗେ, ଯୋଉଟା କି ନାରୀଙ୍କର ଜନ୍ମଗତ ଅଧିକାର। ବାର୍ଗେନିଂ ନ କଲେ ମତେ ଲାଗେ ଯେମିତି ତାଙ୍କର ଭାତ ହିଁ ହଜମ ହବନି।
ଆମ ରିଲେଟିଭରେ ମୋ ନଣନ୍ଦ ହଉ କି ଯେତେ ଜଣ ସମସ୍ତେ ଅଛନ୍ତି, ସମସ୍ତେ ମତେ ହିଁ ଖୋଜନ୍ତି କି ଯଦି ମୁଁ ଘରେ ବି ନଥିବି, ସେ ଅପେକ୍ଷା ବି କରିଥିବେ କି ମୋ ସାଙ୍ଗରେ ଯାଇକି ସପିଂ କରିବା ପାଇଁକି। ଅନଲାଇନ୍ କ'ଣ, ଅଫଲାଇନ୍ କ'ଣ, ଦୁଇଟାକୁ କରିବାକୁ ବହୁତ ଭଲ ଲାଗେ। ଅଫଲାଇନ୍ ହେଲେ କ'ଣ ହେଉଛି, ମୁଁ ନିଜେ ଯାଇକି ଆଣୁଛି, ପଇସାଟା ମୋତେ ଦେବାକୁ ପଡ଼ୁଛି। ହେଲେ ଅନଲାଇନ୍ ହେଲେ ଯେବେ ଅର୍ଡ଼ର ଆସୁଛି ମୋ ପାଖକୁ, ଦେନ୍ ମୋ ହଜବେଣ୍ଡର ଆଡ୍ରେସ୍ ପଠେଇ ଦେଉଛି, ଆପଣ ସେଇଠିକି ଯାଇକି ପେମେଣ୍ଟଟା ନେଇ ଆସନ୍ତୁ।
Smart lady.
ଆଉ ମୋତେ ଦେବାକୁ ପଡ଼ିବନି କି ମୋ ପଇସାଟା ମୋ ପାଖରେ ସେଭିଂ ହେଇକି ରହିଗଲା।
ବୁଦ୍ଧି କୋଉଠୁ ଆସୁଛି? କେତେବେଳେ ଏସବୁ ସବୁ ଭିତରେ ପଶୁଛି? କୋଉ ଟାଇମଟା କୋଉଟା?
କାରଣ ବାହାଘର 5 ବର୍ଷ ହେଇଗଲାଣି, ତ ସେଥିପାଇଁ କି ଜାଣି ସାରିଲିଣି କି ଏ ମଣିଷ କ'ଣ।
ଓ, ତା ଆଗରୁ ଯେତେବେଳେ ଭଲ ପାଉଥିଲେ ଜାଣିପାରୁନଥିଲେ?
ନା, ସେତେବେଳେ କାରଣ ପ୍ରେମରେ ହିଁ ପାଗଳ ଥିଲି। ତାଙ୍କ ସବୁ କଥା ମତେ ମିଠା ହିଁ ଲାଗୁଥିଲା।
ଆଉ ଏବେ ସବୁ ଖଟା ଲାଗୁଛି?
ଏବେ ସବୁ ବେଳେ ବେଳେ ଭଲ ଲାଗୁଛି, ବେଳେ ବେଳେ ଭଲ ଲାଗୁନି। ତ ଚଳେଇ ଦଉଛି, ଆଉ କ'ଣ କରିବି? ହଜବେଣ୍ଡ ତ ମୋର, ମୁଁ କ'ଣ କରିବି?
ଆପଣଙ୍କୁ କେମିତିକା ସପିଂ ବେଶୀ ପସନ୍ଦ, ଅଫଲାଇନ ନା ଅନଲାଇନ?
ଅଫଲାଇନ ହେଲେ ଟିକେ ବେଶୀ ଭଲ ଲାଗେ।
କେମିତି?
କେମିତି ନା, ତାଙ୍କ ସାଙ୍ଗେ ପାଖକୁ ଯିବ, ଭେରାଇଟିଜ ଦେଖିବ, ଏ ଭେରାଇଟିଜରେ ଏତେ ରେଟ୍ ଅଛି, ସେ ଭେରାଇଟିରେ ଏତେ ରେଟ୍ ଅଛି।
ମେଟେରିଆଲ ଟଚ୍ ବି କରିପାରିବ, କିନ୍ତୁ ଗାଡ଼ି ତେଲ ଖର୍ଚ୍ଚଟା ବଞ୍ଚିଯାଏ।
ଟଚ୍ କରିବ, ଜାଣିପାରିବ। ଖର୍ଚ୍ଚ ବି ମୁଁ ବହୁତ ବଞ୍ଚାଏ, ଗାଡ଼ି ତେଲ ଖର୍ଚ୍ଚ ବି ବଞ୍ଚାଇ, ଚାଲିକି ପଳାଏ।
ତାହେଲେ ସୁଗୃହିଣୀ ଆଉ କ'ଣ, ଯାହା ଟିକେ ସପିଂରୁ ଟିକେ ଅଧିକା ହେଇଯାଏ ଆଉ ଖର୍ଚ୍ଚଟା ଆଉ।
ଆଜ୍ଞା।
ଆଚ୍ଛା, ଖାଲି ସପିଂରୁ ହିଁ ଆପଣ ସେଭିଙ୍ଗସ୍ କରନ୍ତି ନା ଘର ଖର୍ଚ୍ଚ, ଘର କରଣା ପାଇଁ କି ଯୋଉ ସବୁ ଖର୍ଚ୍ଚ କରାହୁଏ ସେଥିରୁ ବି ସେଭିଙ୍ଗସ୍ କରନ୍ତି?
ନାଇଁ, ସବୁ କିଛି ଟିକେ କରିବାକୁ ପଡ଼ିବ, କାରଣ ସେଭ୍ କଲେ ହିଁ ତ ଆମେ ଆଗକୁ ଯିବୁ ନା। ଦେନ୍ ଫ୍ୟୁଚରଟା ଦେଖିବୁ କେମିତି? ମୋର ବି ଗୋଟେ କୁନି ଝିଅ ଅଛି, ମୁଁ ତାକୁ ବହୁତ ଭଲ ପାଏ। କାରଣ ମୁଁ ଗୋଟେ ରିସେଣ୍ଟ ଏବେ ମୁଁ ଆଉ ଗୋଟେ ଝିଅକୁ ହରେଇଦେଲି, ତ ଦେନ୍ ସିଏ ହିଁ ମୋର ସବୁ କିଛି, ତା ଆଖିରେ ହିଁ ମୁଁ ସବୁ କିଛି ଦେଖୁଛି। ଦେନ୍ ସିଏ ହିଁ ମୋର ଦୁନିଆ କହିଲେ ମାନେ ଆଜି ବି ମୁଁ ଆସିଛି ବି ସିଏ ତାହାରି ପାଇଁକି ଆସିଛି। କାରଣ ନିଜକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ତାକୁ ହିଁ ଦେଖିକି ବଞ୍ଚିବାକୁ ପଡ଼ିବ।
ମାନେ ଆପଣଙ୍କର ଗୋଟେ ଝିଅ ଆଉ ନାହାନ୍ତି?
ନାଇଁ, ସେ ଏବେ ରିସେଣ୍ଟଲି ନଭେମ୍ବର 22ରେ ବର୍ଥ ହେଲା। ଆଉ ଦେନ୍ ଦେଢ଼ ମାସ ପରେ ତାର ଟିକେ ପ୍ରୋବ୍ଲେମ୍ ରହିଲା, 2 ଥର ଅପରେସନ୍ ହେଇଗଲା, ଆଉ ଦେନ୍ ସିଏ ଟିକେ ଚାଲିଗଲା।
ଫୋ, ଗୋଟେ ମା ତା ଛୁଆକୁ ହରେଇ ଦେବା, ତାର ଯୋଉ କଷ୍ଟ, ମତେ ଲାଗେ ସଂସାରରେ ବୋଧେ ତାଠୁ ବଡ଼ କଷ୍ଟ କିଛି ନାହିଁ।
ଏବେ ଆମେ ବାପା ମା ସିର୍ଫ ଆମେ ବଡ଼ ଝିଅକୁ ହିଁ ଦେଖିକି ଆଗକୁ ବଢୁଛୁ।
ବର୍ତ୍ତମାନ ଆପଣମାନଙ୍କର କାମ ହେଲା ସେ ଝିଅର ଗୋଟେ ଭଲ ଫ୍ୟୁଚର ଗଢ଼ିବା, ତା ମୁହଁରେ ହସ ଫୁଟେଇବା, ତାକୁ କେମିତି ଭଲ ବାଟରେ ନେବା, ଗୋଟେ ବଡ଼ ମଣିଷ ବନେଇବା, ଏସବୁ ହେଉଛି ଆପଣମାନଙ୍କର କର୍ତ୍ତବ୍ୟ ଆଉ ଦାୟିତ୍ୱ। ଆଉ ତାକୁ ଦେଖିକି ଆପଣମାନେ କେମିତି ଖୁସିରେ ରହିବେ, ସେଇଟା ବି ନିହାତି ଦରକାର।
ଆଉ ଦିଦି, ସିଏ ମୋ ଝିଅ ମତେ ଏବେ ଡ୍ୟାନ୍ସ ବି କରିକି ଶିଖେଇଛି କି ମାମା, ତମେ ଯାଇକି ସେଠି ଡ୍ୟାନ୍ସ କରିବ।
ଗୁଡ୍ ଇଭିନିଂ ଦିଦି।
ତାହେଲେ ଆପଣଙ୍କୁ ସପିଂ କରିବାକୁ ଭଲ ଲାଗେ ନା ନାହିଁ?
ବହୁତ ଭଲ ଲାଗେ ଦିଦି।
କାହିଁକି ନା ମହା ସପିଂ ମହୋତ୍ସବକୁ ଆପଣ ଆସିଛନ୍ତି ଯେତେବେଳେ, ଆଜି ମହା ସପିଂ ଆପଣ କରିବେ।
ଆଜ୍ଞା।
କ'ଣ କ'ଣ ସବୁ ସପିଂ କରିବେ ବୋଲି ପ୍ଲାନିଂ କରିଛନ୍ତି?
ମୁଁ ତ ବହୁତ ଲମ୍ବା ଲିଷ୍ଟ କରିଛି ଦିଦି।
ଲମ୍ବା ଲିଷ୍ଟ ମାନେ?
ବହୁତ ଭାବିଛି କ'ଣ କ'ଣ କିଣିବି, ସବୁ ବହୁତ ଭାବି ଦେଇଛି।
ଯଦି ଭାବନା ଆପଣଙ୍କର ପୁରା ହେଲାନି, ତାହେଲେ କ'ଣ କରାଯିବ?
ହେଇଯିବ ତ ଲାଗୁଛି ଦିଦି।
Hope for the best.
ଆଜ୍ଞା।
ଆଚ୍ଛା, ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ମୋ ବାହାଘର ଦିଦି 5 ବର୍ଷ ହେଇଗଲା।
ସପିଂ ପାଇଁକି ଆମ ଭାଇନା ଟାଇମ୍ ଦିଅନ୍ତି?
ସେ କଥା ଆଉ ପଚାରନ୍ତୁ।
ଆଉ କ'ଣ ପଚାରିବି?
ଦିଦି ଦି ଜଣଙ୍କ କାହାଣୀ ଶୁଣିଲା ପରେ ମୋ କାହାଣୀ ଯଦି କହିବି ଏଠି ଆଉ ଶୁଣିପାରିବେ ତ?
ନାଇଁ ନାଇଁ, ମୁଁ ତ ଏଇଠି ବସିଛି ଶୁଣିବା ପାଇଁ, କୁହନ୍ତୁ କ'ଣ ହେଇଛି?
ମୁଁ କ'ଣ କରିଛି, ଦି ଜଣଙ୍କ ମାନେ ଗୋଟେ ଫୋନ୍ରେ ଯେଉଁ ସପିଂ ଆପ୍ସ ଗୁଡ଼ା ଅଛି, ମାନେ ଜଣଙ୍କ ଆକାଉଣ୍ଟ ଖୋଲିଛି, ଭାଇନାଙ୍କ ଆକାଉଣ୍ଟ। ଯାହା ସପିଂ କରିବି ତାଙ୍କର ପଇସାଟି କଟିବ, ଜିନିଷଟା ମୋର ଆସିବ। ଘରେ ଏମିତି ବି ପଚାରନ୍ତି, ଆରେ ଏତେ ପାର୍ସଲ କ'ଣ ଆସୁଛି କାହାର? ମୁଁ କୁହେନି ଯେ ମୋର ଆସୁଛି ବୋଲି, ମୁଁ କହିବି ସିଏ ଅର୍ଡ଼ର କରିଛନ୍ତି, ତାଙ୍କର ଆସୁଛି, ମୋର କିଛି ଆସୁନି।
ମାନେ ଆକ୍ଟିଂ କରିଦିଅନ୍ତି, କେତେ ପାର୍ସଲ୍ସ ତାଙ୍କର ଆସୁଛି ଭଗବାନ, ଓଫୋ, ମଣିଷ ଥକିଗଲାଣି ଆଣି ଆଣି।
ଆଜ୍ଞା, କିନ୍ତୁ ଘର ଭିତରେ ଓଲଟା ହୁଏ, ସେଇଟା ମୋର ହିଁ ହେଇଥାଏ।
ହଁ,
ଆଚ୍ଛା ଦିଦି, ଆମେ ଯେତେବେଳେ ସପିଂ କରିବାକୁ ଯାଉ, ମୋ ହଜବେଣ୍ଡ କ'ଣ କରନ୍ତି, ବିଲିଂ କାଉଣ୍ଟର ପାଖରେ ଛିଡ଼ା ହୁଅନ୍ତି। କହନ୍ତି, ତୋ ସହିତ ଗଲାବେଳେ ମୋର ପେସେନ୍ସ ପାଉନି, ତୁ ଏତେ ଆଡ଼େ ବୁଲୁଛୁ, ମୁଁ ଏଇଠି ଛିଡ଼ା ହେଇଛି, ଖାଲି ପେମେଣ୍ଟ କରିବି। ଏବେ ତ ତାଙ୍କୁ ମୁଇଁ ଆଉ ନଉ ବି ନାହିଁ।
କାହିଁକି?
କାରଣ ସେଠି ଗୋଟେ ଶାଢ଼ୀ ଦେଖିଥିବେ, ମୁଁ ଯଦି କହିବି ଏଇଟା ଭଲ ଲାଗୁଛି, କିନ୍ତୁ ସେଇଟା ମୋତେ ଭଲ ଲାଗୁନଥିବ, ସେଠି କହିଦେଇଥିବେ ହଁ ହଁ ଭଲ ଦେଖାହେଉଛି, ନେଇ ଆସ। ମୁଁ ଘରକୁ ନେଇ ଆସିଲା ପରେ ପଚାରିବି, ଏଇଟା ତ ଭଲ ଲାଗୁନଥିଲା, ଦୋକାନୀ କେମିତି କହିଲେ ଏଇଟା ଭଲ ଲାଗୁଛି? ନା ହେ, ତୁ ସେ ଯେଉଁ ମୁଣ୍ଡ ଖରାପ କରୁଛୁ ସେଠି ଦୋକାନୀ ଛିଡ଼ା ଏତେ ସମୟ, ଏଇ ଶାଢ଼ୀ କିଣୁଛୁ ସେ ଶାଢ଼ୀ କିଣୁଛୁ, କହିଦେଲେ ତ ନେଇ ପଳେଇ ଆସିଲୁ, କାମ ସରିଲା। ସେଥିପାଇଁ ମୋ ସ୍ୱାମୀଙ୍କୁ ଆଉ ମୁଁ ସପିଂ ପାଇଁ ନେଉନି, ମୋ ଶାଶୁଙ୍କୁ ହିଁ ନେଇକି ଯାଉଛି। ଆଗରୁ ଦିଦି ମୋତେ ଅଫଲାଇନ୍ ସପିଂ ଟିକେ ଭଲ ଲାଗୁଥିଲା, ହେଲେ ଯେବେଠୁ ଅନଲାଇନ୍ ସପିଂ ଆସିଗଲାଣି ମୁଁ ଅଫଲାଇନ୍ ସପିଂ ଛାଡ଼ି ଦେଇଛି। ଖାଲି ରାତିରେ କାମ ସରିବ ମାନେ ଫୋନ୍ ଧରିବି, କେଉଁଟା କ'ଣ ସପିଂ ଚାଲିବ।
ଆଚ୍ଛା ଦିଦି, ସବୁବେଳେ ଭାଇନାଙ୍କ ପକେଟରୁ ଖର୍ଚ୍ଚ କରୁଛନ୍ତି, ଆପଣଙ୍କୁ କେବେ ଇଚ୍ଛା ହୁଏନି ଯେ ନା ନା ଆଉ ତାଙ୍କ ପକେଟରୁ ଖର୍ଚ୍ଚ କରିବିନି, ଏଥର ମୁଁ ନିଜେ ଖର୍ଚ୍ଚ କରିବି ନିଜେ?
ନା ନା ଦିଦି, ମୁଁ 5 ଇୟର୍ସ ହେଲା ହିଁ ଜବ୍ କରୁଛି କଟକ ଡେଭଲପମେଣ୍ଟ ଅଥରିଟିରେ ଆଜ୍ ଏ ଜୁନିୟର ଇଞ୍ଜିନିୟର।
ଆଚ୍ଛା, ତାପରେ ବି ଭାଇନାଙ୍କ ପକେଟରୁ ଆପଣ ସବୁ?
ଆଜ୍ଞା। ସ୍ୱାମୀର ପଇସାରେ ସପିଂ କରିବାର ମଜା ଅଲଗା ଦିଦି।
ଆଚ୍ଛା, ଆଉ ନିଜ ପଇସା
ନିଜ ପଇସା ଟିକେ ସେଭିଙ୍ଗସ୍ କରିଦିଏ, ସ୍ୱାମୀଙ୍କୁ ଦିଏ।
ତାର ଗୋଟେ ଅଲଗା ମଜା ଆଉ କ'ଣ।
ଆଜ୍ଞା।
ଆଚ୍ଛା, ଯୋଉ ସେଭିଙ୍ଗସ୍ ମନି ଆପଣଙ୍କର ସେଇଟା କୋଉଥିରେ ଲାଗେ, ଖର୍ଚ୍ଚରେ କିଛି ଲାଗେ ନା ନାଇଁ?
ଆଜ୍ଞା।
କୌଣସିଥିରେ କଣ୍ଟ୍ରିବ୍ୟୁଟ୍ କରନ୍ତି ନା ନାଇଁ?
ଏବେ ରିସେଣ୍ଟଲି ଆମେ ଗୋଟେ କାର୍ କିଣିଛୁ।
ଆପଣଙ୍କ ଟଙ୍କାରେ?
ନା, ପୁରା ଟଙ୍କାରେ ନୁହଁ ଦିଦି, ମିଶିକି କିଣିଛୁ।
ଯାହା ବି ହଉ ଆପଣଙ୍କର କଣ୍ଟ୍ରିବ୍ୟୁସନ ଅଛି, ସେଇଟା ବଡ଼ କଥା। ମାନେ ଫ୍ୟାମିଲିକୁ ହେଲ୍ପ କରୁଛନ୍ତି, ହଜବେଣ୍ଡକୁ ହେଲ୍ପ କରୁଛନ୍ତି, ସପୋର୍ଟ କରୁଛନ୍ତି, ସେଇଟା ବଡ଼ କଥା।
ଦିଦି ଧରନ୍ତୁ ଆପଣଙ୍କ 60 ଟଙ୍କା, 500 ଟଙ୍କାରେ ମୁଁ ପୁରା ବେହୋସ ହେଇଗଲିଣି କିଣି କିଣି ପରିବା।
60 ଟଙ୍କା ମାନେ ଆପଣ 440 ଟଙ୍କାର ପରିବା କିଣିଛନ୍ତି।
40। ଆଜ୍ଞା।
କ'ଣ ସବୁ ପରିବା କିଣିଛନ୍ତି ଢାଳିଲେ ତା ଦେହରେ? 16 ପ୍ରକାରର ପରିବା ଆପଣ ନେଇକି ଆସିଛନ୍ତି, ସିଏ ବି 440 ଟଙ୍କାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।